Hello friends, welcome back to my channel. ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆସିଛୁ ଯାତ୍ରା ଦେଖିବା ପାଇଁ। ଆଉ ତୁଳସୀ ଗଣନାଟ୍ୟ ସୁପରହିଟ୍ ଯାତ୍ରା ଆଜି ଅଛି। ଆଜି ଅନୁସନ୍ଧାନ ନାଟକ ଅଛି, ଅଧା ରାତିର ସାଥୀ। ତ ଆଜି ଆମେ ଆସିଛୁ ଦେଖିବା ପାଇଁ। ତ ଆଜି ବହୁତ ଭିଡ଼ ହେଇସାରିଛି ଦେଖିବା ପାଇଁ ଲୋକ, ଟିକେଟ୍ ନାହିଁ, ସବୁ ସରିଯାଇଛି। ଆଉ ଆମେ ତ ରାତିରେ ପଳେଇ ଆସିଲୁ, ସେଥିପାଇଁ ବ୍ଲଗ୍ ଏତେ କରିପାରିଲୁ ନାହିଁ। ତ ଏବେ ବ୍ଲଗ୍ କରୁଛି। ତ ଦେଖିପାରୁଥିବେ କି ଆମେ ଏବେ କ୍ୟାମେରା ଫ୍ରଣ୍ଟ ଅଛି, ବ୍ୟାକ୍ କରିକି ଦେଖେଇବି କି ଆଗରେ କେତେ ଲୋକ ଅଛନ୍ତି। ତ ଚାଲ ଦେଖିବା ତ କେମିତି ଭିଡ଼ ଅଛି ଆଜି ଲୋକ ଦେଖିବା ପାଇଁ। ଦେଖ ଦେଖ, ଇଏ ହଉଛି ମୋ ମାଉସୀ ପୁଅ ଭାଇ। ଏଇ ଇଏ ହେଲା ନେଉଳି।
Hi friends, love you all.
ଇଏ ହଉଛି ମୋ ଭାଇ ନେଉଳି ଭାଇ।
ବସ ଟିକେ, ବସ ଟିକେ।
ନେଉଳି ନେଉଳି ଭାଇ।
ବସ ଟିକେ। ଦେଖିପାରୁଥିବେ ଏଠି ଲୋକ ସୁଧୁ ନାହାନ୍ତି। ଆପଣ ମିଛ କଥା କହିଛନ୍ତି, ଲୋକ ସୁଧୁ ନାହାନ୍ତି।
ଭାଇ, ଇଏ ହଉଛି ଗୋଟେ ସାଇଡ୍ ଅଛି, ଇଏ ହଉଛି ଆମ ନେଉଳି ଭାଇ। ଦେଖନ୍ତୁ କଟ ନେଉଳି।
ନା ନା।
ଆସ, ଚାଲ।
ଲୋକ ସୁଧୁ ନାହାନ୍ତି। ଝିଅଙ୍କ ତୋର ବସି ନା ବସି।
ଦେଖିପାରୁଥିବ କେତେ ଲୋକ ହେଇଛନ୍ତି ଆଜି।
କାହାନ୍ତି ଲୋକ?
ମତେ ଲାଗୁଛି ଲୋକ ଆଜି କମ ହେଇଛନ୍ତି ନା କଣ। ଆସ ଭିତରକୁ ଯିବା। ଆହୁରି ଲୋକ ହେଇଥିଲେ ଭଲ ହେଇଥାନ୍ତା। ଲୋକ ଆସୁଛନ୍ତି ତ, ସିଟ୍ ଫୁଲ ଅଛି ତ ଲୋକ ଭର୍ତ୍ତି ହେବେ ନା। ତ ଲୋକ ଆସିନାହାନ୍ତି, ଆହୁରି ଆସିବେ। ତ ଦେଖିପାରୁଥିବେ କେତେ ଲୋକ ଅଛନ୍ତି।
କାହାନ୍ତି କିଏ ଲୋକ କାହିଁ ଜଣା ପଡୁନାହାନ୍ତି।
ନେଉଳି ଅଛି ତ ବହୁତ ଲୋକ ଅଛନ୍ତି। ତୁଳସୀ ଗଣନାଟ୍ୟ।
Ticket counter.
ଏଇଟା ହଉଛି ଟିକେଟ କାଉଣ୍ଟର।
ଏ ଟିକେଟ ବିକ୍ରି ନ ହୁଏ। ଟିକେଟ।
ଟିକେଟ କାଉଣ୍ଟର ଏବେ ବି ଭିଡ଼ ଅଛି। କାଲିକା ପାଇଁ ଟିକେଟ କଟା ଯାଉଛି ଏବେ। ତ ଆଗତୁରା ବୁକିଂ ହେଇଯାଉଛି ଟିକେଟ ଗୁଡ଼ା ସବୁ, ଏବେ ବ୍ଲାକ୍ରେ ମିଳିବ ସେଥିପାଇଁ। ଆଗ ଆସୁନୁ।
ଏଇଠି ଗେଟ୍ ଏଇଠି। ସେପଟେ ସବୁ ଯିବେ ପଶିବେ।
ତୁ କହ, ତୁ କହ।
ମୁଁ କହିବି, ମୁଁ କହିବି, ମୁଁ ଦେଶୀ।
ତୁ କହ। ନା ନା, ତୁ କହ। ଆଉ ଧର, ତୁ କହ। ଏଇଟା ହଉଛି ତାଙ୍କ ମେନ୍ ଗେଟ୍। ତ ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେଟ ନହେଲେ ତ ଭିତରକୁ ଏଣ୍ଟ୍ରି ଦେବେ ନାହିଁ। ତ ଦେଖିପାରୁଥିବେ। ଆଉ ମେନ୍ କିରଦାର, ମେନ୍ ଇଏଟା ହଉଛି ସବୁଠୁ, ଏଇଟା ହଉଛି ମେନ୍ କିରଦାର ପୀୟୁଷ ଭାଇ ଆମର ଅଛନ୍ତି। ତ ମେନ୍ କିରଦାର ଆଜି ତାଙ୍କର ସବୁଠୁ ସୁପରହିଟ୍ ଯାତ୍ରା ଆଜି ଅଛି। ତ ମାନେ ଅଛି କ'ଣ ଅଧା ରାତିରେ ସାଥି। ତ ଦେଖିବା କେମିତି ଆଜି ଯାତ୍ରାଟା ହେଇଛି। ସମସ୍ତେ ତ କହୁଛନ୍ତି ଭଲ ହେଇଛି, ନ୍ୟୁଜ୍ରେ ବି ଦେଖିପାରୁଥିବେ ତ କେମିତି ହେଇଛି। ଲୋକ ଆସିକି ଦେଖିବା ପାଇଁ ତ ବହୁତ ଲୋକ ଭିଡ଼ ହେଇସାରିଛନ୍ତି। ତ ଦେଖିପାରୁଥିବେ ଭିତରକୁ ଯିବା ପାଇଁ ଏଣ୍ଟ୍ରି ହେଇସାରିଛି। ତ ପଡ଼ିଆ ପୁରା ଫାଙ୍କା ହେଇସାରିଛନ୍ତି। ଏବେ ଆମେ ବି ଭିତରକୁ ଏଣ୍ଟ୍ରି କରିବୁ। ଆଉ ଦେଖିପାରୁଥିବେ ଆମର ଦୁଇଟା ଟିକେଟ୍। ଆଉ ଛୁଆ ପୁରା ରେଡି ସବୁ ଜିନିଷ ଧରିକି। ଆସ ଭିତରକୁ ଯିବା। ଚାଲ ଆମେ ଭିତରକୁ ଏବେ ଯିବା, ଭିତରକୁ ଏଣ୍ଟ୍ରି କରିବା। ଭିତରେ କେମିତି କ'ଣ ମାହୋଲ ଅଛି ତ ଦେଖିପାରିବା। ଚାଲ। ତ ସେପଟେ ବନେଇବ।
ଦୁଇ।
ହଁ। ତ ଦୁଇଟା ଟିକେଟ, ତ ଦୁଇଟା ଟିକେଟକୁ ଆମର ଚିରି ସାରିଛନ୍ତି ଭିତରକୁ ଯିବା ପାଇଁ। ତ ଭାଇ ଆମର ଦେଖିନେଲେ ଦୁଇଟା ଟିକେଟ କେଉଁଠି ଅଛି, ଦେଖିବା ପାଇଁ ଆମକୁ ନେଇଗଲେ। ତ ଚାଲ ଭାଇଙ୍କ ପଛେ ପଛେ ଆସ। ରିଙ୍କୁ ଭାଇ, ହଁ, ପଛେ ଯା।
ଏଇଠି ଭାଇ।
ତ ଫାଇନାଲି ଯାତ୍ରା ପୂର୍ବରୁ ଆରମ୍ଭ ହେଇଗଲାଣି ମେଲୋଡି। ମେଲୋଡି ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ ମେଲୋଡି। ଚାଲ ଦେଖନ୍ତୁ କେମିତି। ଭାଇ, ଏତେ ଲାଇଟିଂ କରୁଛନ୍ତି ଭାଇ, କିଛି ତ ଦେଖାଯାଉନି ଭାଇ।
ନା ନା, ଶସ୍ତା ନୁହଁ ଇଏ ନାଲି। ହଁ, ଏମିତି ନା।
ଆଉ କଣ ନା, ଆମେ ନାଲି ହବ।
ଏଇ ପୁରା।
ଆମେ ଝିଅ ମାନେ ହଉଛୁ ସୁନ୍ଦରୀ।
ଝିଅମାନେ ସୁନ୍ଦରୀ? ଶାସ୍ତ୍ର ଲେଖା ହେଇଛି ଟୋକା ସୁନ୍ଦର, ତମେ ଆଚ୍ଛା, ତ ଆପଣମାନେ ହେଲେ ଦର୍ଶକ, ବାଲେଶ୍ୱର ଏରିଆ ହଉଛି ଆଜ୍ଞା କଳାର ଦର୍ଶକ।
ଆଉ କଣ ନା।
ମୁଁ ଚାହିଁବି ଟିକେ ଟେଷ୍ଟ କରିବା। ଟେଷ୍ଟ କରିବା ତ?
ହଁ, ଟେଷ୍ଟ କର।
ଆଚ୍ଛା, ଏଠି ଏତେ ଝିଅମାନେ ଅଛନ୍ତି, ଟିକେ ଝିଅକୁ ପଚାର, ଯଦି ଝିଅମାନେ ସତରେ ସୁନ୍ଦରୀ ହେଇଥିବେ, ଯଦି ଚାରିଟା ତାଳି ନେଇ ଆସିବ, ନଣ୍ଡା ହେଇ ବାଲେଶ୍ୱର ନଳିରେ ବାବା ପଞ୍ଚଲିଙ୍ଗେଶ୍ୱର ପଳେଇବି।
ଚାରିଟା ତାଳି ତ?
ଚାରିଟା ତାଳି।
ହଁ, ଠିକ ଅଛି, ଏଇ ଦେଖ।
ଫାଙ୍କା ଅଛି।
ଆଚ୍ଛା, ମୋ ମା ମାନେ, ଭଉଣୀ ମାନେ, ଝିଅ ମାନେ, ତମ ଏଇଟାର ନାଁ ରଖିବ ନା ପକେଇବନି?
ମାଣବସା ଗୁରୁବାର, ମାଣବସା ଗୁରୁବାର ଆଜି।
ଗୁରୁବାର ହେଲେ କଣ? ତମେ ଆମେ ଝିଅମାନଙ୍କ ଦୁର୍ବଳ ନା କଣ? ଆଚ୍ଛା, ଆମେ ଝିଅମାନେ ଯଦି ସୁନ୍ଦରୀ, ତାହେଲେ ଟିକେ ଜୋରଦାର ତାଳି ହେଇଯାଉ। ହେଲେ ତ ଚାରିଟା ମୁଁ ଅଧିକ ଆଣିଛି।
ମୁଁ ଦେଖିଲି ଯାହା ମା ମାଉସୀ ମାନେ ତାଳି ମାରୁଛନ୍ତି, ମଉସା ତାଳି ମାରୁଛି କଣ ପଛ ଗୋଟେ। ମଉସା ଆଉ ଜେଣ୍ଡର ଚିହ୍ନି ପାରୁନି। ଆଚ୍ଛା, ଯୋଉ ଝିଅମାନେ ତାଳି ମାରୁଛନ୍ତି, ମତେ ଲାଗୁଛି ସେମାନେ ମଧ୍ୟ ସବୁ ଧୋକା ଖିଆ ଝିଅ। ଏଇ ଦେଖ, ଯଦି ସତରେ ବାଲେଶ୍ୱର ଟୋକା ଆମେ ସୁନ୍ଦର, ଗୋଟେ ଜୋରଦାର ତାଳି ହେଇଯାଉ। ଫଟେଇ ଦେବି।
ହେ ରଖ, ତମେ କଣ ଭାବୁଛ ତମେ ଅଧିକ ତାଳି ଆସିଲେ ତମ ପୁଅ ମାନେ ସୁନ୍ଦର ହେଇଯିବ?
ନିଶ୍ଚିତ।
ଏ ଯେତେ ଯାହା କୁହ ପଛେ, ଆମେ ଝିଅମାନେ ସୁନ୍ଦରୀ ବୋଲି, ଆମେ ଝିଅମାନେ ସୁନ୍ଦରୀ ବୋଲି ଆମ ସହିତ ବସି ଗପିବା ପାଇଁ ଏଇଭଳି ପୁଅମାନେ ସବୁବେଳେ ଭଲ ପାଆନ୍ତି।
ମହୁମାଛି କଣ ଫୁଲରେ ନ ବସି ଅଳିଆ ଗଦାରେ ବସନ୍ତି?
ମାନେ?
ବସିବ, ଶୋଷିବ, ଇଏ ଟୋକାମାନଙ୍କର ଧର୍ମ।
ଠିକ କଥା କହୁଛ, ଏଇଟା ଟୋକାମାନଙ୍କ ଧର୍ମ। କିନ୍ତୁ ଏଇ ଧର୍ମ କୋଉ ଟୋକାମାନେ ପାଳନ କରୁଛନ୍ତି ଜାଣିଛ?
କୋଉମାନେ?
ତମର ଭଳିଆ କେତେଟା ବାତେରା ଟୋକାମାନେ।
ଆଇ କଣ?
ଆଁ?
ବାତେରା ଆମେ।
ଆଉ କଣ ଭଲ?
ବାତେରା।
ବାତେରା ନୁହଁ? ଏଇ ଝିଅମାନଙ୍କୁ ଦେଖିଲେ, ଏଇ ଝିଅମାନଙ୍କୁ ଦେଖିଲେ ଏଇଭଳି ବାତେରା ଟୋକାମାନେ ମାଟିକି ଦିଅନ୍ତି ଆମ୍ପୁଡି।
ତମେ ଝିଅମାନେ ହେଲେ ରିଫାଇନ ଚିନି, ଇଏ ଟୋକା ହେଲେ ଗୋଟେ ଗୋଟେ ନାଲିଆ ପିମ୍ପୁଡି। ଦେବେ ତମକୁ ଆମ୍ପୁଡି, ଥାନା ନାମ ନଉ।
ଥାଉ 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 ଥାଉ, ସେ ଆମ୍ପୁଡା ଗୋଟେ ସେତିକିରେ ବନ୍ଦ କର, ନା ନା ଏଇଠି ମାମୁଁ ଘରକୁ ବୁଲିବାକୁ ଯିବ।
ଅନନେ ମନ ନଗିନା ବିଦ୍ୟୁତ ଥାନାରେ ଆଇଆଇସି ସିନା, ତୁ ମୋର କଣଟା କରିବୁ, କଣଟା କରିବୁ ଖାଲି କହ।
ଆଉ ଥାଉ ଥାଉ, ଏତେ କଥା କୁହନି। ମୁଁ ରାଜ କଣ କହୁଥିଲି କି, ଆମ ଭିତରେ ଆଉ ଝଗଡ଼ା ଝାଣ୍ଟି କରିବାନି, ତ ଗୋଟେ କମ୍ପ୍ରମାଇଜ କରିଦବା। ଆଚ୍ଛା, ତମେ ପିତା ଖାଇଛ?
ବାଲେଶ୍ୱର ଟୋକା ଜମା ପିତା ଖାଆନ୍ତି ନାହିଁ, ସବୁବେଳେ ଭାଉଜଙ୍କ ପ୍ରେମ। ସେ ମଉସା କଣ ହଉଛି?
ଭାଉଜଙ୍କ ପ୍ରେମ ମିଠା।
ଆଉ?
କିନ୍ତୁ ମିଠାଟା ଦେହ ପାଇଁ ଖରାପ, ଜାଣିଛ ତ ନାଇଁ? ମିଠାଟା ଦେହ ପାଇଁ ଖରାପ ନୁହଁ, ଅଧିକ ମିଠା ହେଲେ ଡାଇବେଟିସ୍ ହେଇଯିବ। ପିତା ଖାଆନ୍ତୁ, ଦେହ ପାଇଁ ଭଲ, ସେଇଥିପାଇଁ କହୁଛି। କଞ୍ଚି କାକୁଡି ଚୋପା ଭରା ଖାଇଲେ ଲାଗେ ପିତା। କଞ୍ଚି କାକୁଡି ଚୋପା ଭରା ଖାଇଲେ ଲାଗେ ପିତା, ଆମରି ପଛରେ ପଡନ୍ତି ଏଇଭଳିଆ କିଛି ବାତ୍ୟାର ଟୋକା।
I mean?
I mean, ତମେ ପୁଅମାନେ ହଉଛ ଗୋଟିଏ ଗୋଟେ କୁତ୍ତା।
ହେଇ ମ୍ୟାଡ଼ାମ, ସେଇଠି ଠିଆ ହେଇଯାଅ। ସେ ଆମକୁ କୁକୁର କହିଲା, ଆପଣ ମାନେ କେମିତି ସହିପାରୁଛନ୍ତି? ମୁଁ ତ ସହିପାରୁନି। ବଦଲା ନବ ତ? ବଦଲା ନବ ତ? ଟୋକା ରେଡି ତ? ଏଇ ଦେଖ, ଆଚ୍ଛା ମ୍ୟାଡ଼ାମ, ମତେ କୁହ, ଯଦି ପୁଅ ମାନେ ହେଲେ କୁକୁର ସମାନ, କାହାକୁ ଦବ ତମେ ସ୍ୱାମୀର ସମ୍ମାନ? ଏଇ କୁକୁରକୁ ତ?
ଆଚ୍ଛା ରାଜ, ତମେ ବୋଧେ ମତେ ଦେଖିକି କିଛି ଜାଣିପାରୁନ।
କଣ?
ସିନ୍ଦୁରକୁ ଭଲ ପାଉନି ବୋଲି ଏଯାଏ ଟିକିଲି ପିନ୍ଧୁଛି। ସିନ୍ଦୁରକୁ ଭଲ ପାଉନି ବୋଲି ଏଯାଏ ଟିକିଲି ପିନ୍ଧିଛି। ତମ ଭଳି ଏଇ ବାତ୍ରା ଛାତ୍ରଟାକୁ ଭଲ ପାଏନି ବୋଲି ଏଯାଏ କୁଆଁରୀ ରହିଛି।
ମ୍ୟାଡାମ କୁଆଁରୀ କଣ ପାଇଁ ଅଛନ୍ତି? ଯଦି ମଝିରେ ମଝିରେ ଆପଣ ସମସ୍ତେ ୱା ୱା ଟିକେ କହିବେ, ତାହେଲେ କହିବି। ଲକଡାଉନରେ ବାହାଲ ତମେ, ସଟଡାଉନରେ କଲ ଚଉଠି। ଲକଡାଉନରେ ବାହାଲ ତମେ, ସଟଡାଉନରେ କଲ ଚଉଠି, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ, ଏଇଠି ନାଲି ଆମ୍ବ ଖେଳ କରୁଥାଅ କୋଉଠି?
ଏଇ ରାଜ, ନକରି ନକରି ତ ବହୁତ ବଡ ବଡ କଥା କହୁଛ। ସତରେ ତମ ସାଙ୍ଗରେ କଥା ହେଲେ ହିଁ ବେକାର। ତମ ସାଙ୍ଗରେ କଥା ହେବା ଯାହା ଦୁବ ଘାସରେ ଦୌଡ଼ି ଲଗାଇ ମରିବା ସେୟା। ମାଇ ଫୁଟ।
ଏ ଯା, ମୁଁ ଆଉ ଗୋଟେ ଇନଷ୍ଟା ପଠେଇଦେବି। ହଁ, ଲଭିନ। ଆଚ୍ଛା, ତ ବର୍ତ୍ତମାନ ଟିକେ ଟୋକା ମାର୍କେଟକୁ ଡାକିବା, ଡାକିବା ତ? 2024 ସୁପର ଡୁପର ମୋବାଇଲ ଡାନ୍ସ।
ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି, ସେଠି ନିଜ ଆଖିରେ ମୁଁ ଦେଖିକି ଅଛି। ସେଠି ମୋ ମା ଭଳି ଆହୁରି କେତେ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ ଅନନ୍ୟା।
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି। ମାୟାରେ, ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବରେ।
ଆରେ, ତୁ ସେମିତି କାହିଁକି କହୁଛୁ କହିଲ? ମୁଁ ଏସବୁ ସହିପାରିବିନି ମା, ମୋ ଛାତି ଫାଟି।
ମୁଁ ଯିବିନି।
ମା, ଏ ଘରେ ସେ ରାକ୍ଷସ ମାନଙ୍କ ଅତ୍ୟାଚାର ତୁ ଆଉ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ତୋତେ ସାଥିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତୋତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ନା, ତୁ ବଞ୍ଚିବୁ ମା, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ଏ ଅନନ୍ୟା, ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ। ତମେ କଣ ଭାବୁଛ ମାକୁ ମୁଁ ଭଲ ପାଏନି? ମାକୁ ଜୀବନ ବେଶୀ ଭଲ ପାଏ ଆମେ। ନା, ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେବେ। ନା, ମନେ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି। ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ଆହୁରି ଅନେକ ଦିନ ବଞ୍ଚିବ। ଚାଲ ମା, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ି। ତୋର କଣ ମୋ କଥାରେ ଭରସା ନାହିଁ? ମୁଁ ତୋତେ କେତେ ଭଲ ପାଏ ସେ କଥା ତୁ ଜାଣିନୁ? ମୋ କଥା ଶୁଣିବୁନି? ଚାଲ, ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲ ମା, ଆରେ ଚାଲେ।
ଯିବିନି, ମୁଁ ଜମା ଯିବିନି। କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଯଦି ପାରୁଛୁ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ଏ ମାୟା, ତତେ ଜାଣି ମୁଁ କୁଆଡ଼େ ଯିବିନି। ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ମାୟାକୁ ତ ଟିକେ ଦେଖିପାରିବି। ମୋର ଆଉ କଣ ଦରକାର? ମୁଁ ଏମିତି ତୋର କଣ ଖାଇ ଯାଉଛି ଯେ ମତେ ଘରୁ ବାହାର କରି?
ମରିବୁ, ମରିବୁ ତୁ। ମୋ ବାବା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ସେଇ ଶାନ୍ତି ମୁଁ ଛଟପଟ କରି ମାରିବି। ମରିବୁ ତୁ। ମା, ଏବେ ତୋ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି ମା। ତୁ ସବୁବେଳେ ହସିବୁ। ମୁଁ ମଧ୍ୟ ତୋ ସାଙ୍ଗରେ ଅଛି, ଏ କୃଷ୍ଣ ତୋ ସାଙ୍ଗରେ ଅଛି, ତୋର କଣ ଅସୁବିଧା ହବ? ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ଚାଲ ଚାଲ।
ଯିବି ରେ ପୁଅ, ତୋ ସାଙ୍ଗରେ ମୋ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ଭାଇଆ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ମୋ ପେଟକୁ ଦାନା ଗଣ୍ଡେ ବି ଯାଇନି। ମୁଣ୍ଡ ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ଭାଇଆ, ସତରେ ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲାଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ତୋ ଗାଡ଼ି ନେଇ ଚାଲ।
ଏ ମା, ତତେ ମୁଁ କେମିତି ଗାଡ଼ି ନେବି କହିଲ?
ମୋ ଭାଇ।
4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା। ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି।
ବୋହୂ, ଗୋଟିଏ ରୁଟି ଆଣିଲୁ, ମୋ ବାୟାକୁ ଛିଡେଇ ମୁଁ ଖୁଆଇବି।
ମା, ତୁ ଆଉ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ କହିଲ?
ଏ ବୋହୂ।
ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଥରକ ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ ଚାଲ ମା। ମୋ କଥା ଟିକେ ଶୁଣୁ, ଚାଲେ ଚାଲେ ମା, ମୋ କଥା ଟିକେ ଶୁଣୁ, ଚାଲେ ଚାଲ ମା, ଚାଲ ମା, ଚାଲ ମା, ଚାଲ।
ଭାଇ, ଦେଖିପାରୁଥିବେ, ଯାତ୍ରା ସରିଗଲା, ଏବେ ଫାଙ୍କା ହଉଛନ୍ତି, ସବୁ ଘରକୁ ଯାଉଛନ୍ତି। ଭାଇ, ସକାଳ ହେଇଗଲା, ଯାତ୍ରା ଦେଖା ଚାଲିଥିଲା, ବହୁତ ଜୋରେ ନିଦ ଲାଗିଲାଣି। ଚାଲ ବାହାରକୁ ଯିବା, ଦେଖିବା। କାହାକୁ ଡାକୁଛୁ? ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଶୋଇଥିଲୁ, ଏବେ ହିଁ ଉଠିଲୁ। ତ କାଲି ରାତିର ଫୁଲ୍ ନାଇଟ୍ ଯାତ୍ରା ଦେଖି ଆଜି ଶୋଇକି ସକାଳୁ ସକାଳୁ ଉଠୁଛେ। ଭାଇ, ଯାତ୍ରା ଏମିତି ବହୁତ ଏମିତି ହେଇଥିଲା ନା, ତ ଶବ୍ଦରେ ବି କହିହେବନି ଭାଇ, ଯାତ୍ରା ପୁରା ମସ୍ତ ହେଇଥିଲା। ଆଉ କିସ କରିବ, ଦିନ 1 ବେଳେ ଉଠୁଛେ, ସକାଳ 6ଟାରେ ଶୋଇଥିଲେ, ଉଠୁଛେ 1 ବେଳେ। କ'ଣ କରିବା, ଯାତ୍ରା ବି ଗୋଟେ ଭାଇ ସେମିତି ନାଟକ ଥିଲା, ଅଧା ରାତିର ସାଥି। ଭାଇ, ଅଧା ରାତିର ସାଥି ଦେଖିବେ ମାନେ ତ ନିଶ୍ଚିତ ଭାଇ ଦେଖିବେ, ଯେଉଁଠୁ ତା ମାଆକୁ ସେ ଟର୍ଚର କରିବ କି ସନ୍ଦେହ କରିକି ତା ମାଆକୁ ଟର୍ଚର କରିବ କି ଲାଷ୍ଟ ପର୍ଯ୍ୟନ୍ତ ଯେଉଁଠି ଗୋଟେ ସିନ୍ ହଉନା କାହିଁକି, ଆପଣଙ୍କ ଆଖିରେ ଲୁହ ହିଁ ଝରି ପଡ଼ିବ। ଭାଇ, କ'ଣ କହିବି, ଯାଇକି ଥରୁଟେ ଯେଉଁଠି ଆପଣଙ୍କର ତୁଳସୀ ଗଣନାଟ୍ୟ ପଡ଼ୁଛି, ତ ଯାଇକି ଏଇ ଯାତ୍ରା ତ ଦେଖିବେ ଭାଇ, ନିଶ୍ଚିତ ନିଶ୍ଚିତ କାନ୍ଦିବେ ଭାଇ। କ'ଣ କହିବି ୟାର।
Thank you so much ତ ମୋର ଭିଡ଼ିଓ ଦେଖୁଥିବାରୁ। ଆଉ ସେତେବେଳେ ତ ପିୟୁଷ ଭାଇଙ୍କି ଦେଖା ମିଳିଲାନି, ତ ଭାବିଛେ ଆଉ କିଛି ସମୟ ପରେ ପର୍ସନାଲ ଦେଖା କରିବାକୁ ଯିବୁ ତାଙ୍କ ପାଖକୁ। ତ ସେତିକାଳେ ଗଲେ ଆଉ ଗୋଟେ ବ୍ଲଗ୍ରେ ଦେଖିବ। ତ ନେକ୍ସଟ ପାର୍ଟରେ ଦେଖିପାରିବେ କି ଆମେ ଯାଇକି ଦେଖା କରିକି ଆସିବା। Thank you so much ତ ମୋର ଭିଡ଼ିଓ ଦେଖୁଥିବାରୁ।
साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।